ଆଜିକାଲି ଆମେ ଦେଖୁଛୁ କମ୍ ବୟସୀ ଲୋକମାନଙ୍କର ବି ହୃଦ୍‌ଘାତ ହଉଛି, ଯୋଉଟାକୁ ଆମେ ମେଡିକାଲ ଟର୍ମସରେ ହାର୍ଟ ଆଟାକ୍ କହୁ। କମ୍ ଏଜରେ ହାର୍ଟ ଆଟାକ୍ ପର୍ଟିକୁଲାରଲି ଆମ ଦେଶ ଏବଂ ଇଣ୍ଡିଆନ ସବକଣ୍ଟିନେଣ୍ଟରେ ବେଶୀ ଦେଖାଯାଏ, କାହିଁକିନା ଆମ ଦେହରେ ଜେନେଟିକ ମେକଅପଟା ଏମିତି ହେଇଛି ଯେ as compare to western population, Indian ସବକଣ୍ଟିନେଣ୍ଟରେ ଯୋଉମାନେ ରହନ୍ତି ତାଙ୍କର ହାର୍ଟ ଆଟାକ୍ ହବାର ରିସ୍କ ବେଶୀ ଆଟ୍ ଏନ୍ ଅର୍ଲିୟର ଏଜ୍। ୟା ଛଡା ଆଜିକାଲି ଯେମିତି ଜୀବନଶୈଳୀ ହେଇଛି, ତା ଯୋଗୁ ଆମ ଦେହରେ diabetes, hypertension, high cholesterol level ଏଗୁଡ଼ାକ ସବୁ ବେଶୀ ଫ୍ରିକ୍ୱେଣ୍ଟଲି ଦେଖାଯାଉଛି। ତେଣୁକରି ଏଇ ତିନିଟା major risk factor heart attack ପାଇଁ। ତ ଏଇ ତିନିଟା ରୋଗରୁ ଯଦି କୌଣସି ପେସେଣ୍ଟ ପୀଡ଼ିତ ହୁଏ, ତାହେଲେ ତାର risk of heart attack is significantly much more. ୟା ଛଡା ତମ୍ବାକୁ ସେବନ ବି ଆମ ଦେଶରେ ବହୁତ ବଢିଛି। ବହୁତ ୟଙ୍ଗ ଜେନେରେସନ ପୁରୁଷମାନେ ଏବଂ ମହିଳାମାନେ ସ୍ମୋକିଂ କରୁଛନ୍ତି, ନହେଲେ ଟୋବାକୋ ୟୁଜ କରୁଛନ୍ତି ଯେକୌଣସି ଫର୍ମରେ ବି। ତ ୟାର ବ୍ୟବହାର କଲେ ବି ହାର୍ଟ ଆଟାକର ରିସ୍କ ବଢି ବଢି ଚାଲିବ। ୟା ଛଡା because of professional reasons କି ଧରନ୍ତୁ ଆମ ଲାଇଫଷ୍ଟାଇଲ, ଜୀବନଶୈଳୀ, ଆମ ଏନଭାୟରମେଣ୍ଟ ଯେମିତି କି ଆମ ପିୟର ପ୍ରେସର ଯୋଗୁଁ ସିଗ୍ନିଫିକାଣ୍ଟ ଷ୍ଟ୍ରେସ୍ ରହୁଛି ଆଜିକାଲି ଆମ ଲାଇଫରେ। ଆଉ ଏଇଟା କ୍ଲିୟରଲି ଡେମନଷ୍ଟ୍ରେଟ କରାହେଇଛି ଯେ stress is an important risk factor for heart attack. ତ ଏଇ କେତେ ଗୁଡ଼ିକ କାରଣ ଯୋଗୁଁ ହାର୍ଟ ଆଟାକ୍ ଆମ ୟଙ୍ଗର ଜେନେରେସନରେ ବଢି ବଢି ଚାଲିଛି। ଆଉ ଆଜିକାଲି ଦେଖନ୍ତୁ, ଆଗରୁ ଲୋକମାନେ ବହୁତ ଫିଜିକାଲ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ, ଯୁଆଡେ ଗଲେ ସାଇକ୍ଲିଂ କରୁଥିଲେ ବା ଚାଲିକି ଯାଉଥିଲେ। ତ ଆଜିକାଲି ଗାଡି ହେଇଗଲାଣି, ଯୁଆଡେ ବି ଗଲେ ଆମେ ଗାଡିର ବ୍ୟବହାର କରିକି ଯାଉଛେ। ଆଉ ଯୋଉ ରେଗୁଲାର ଗୋଟେ ଜୀବନଶୈଳୀରେ ୱାକିଂ କରିବା କି ଏକ୍ସରସାଇଜ କରିବା କି ସାଇକ୍ଲିଂ କରିବା କି ସୁଇମିଂ କରିବା, ସେଇଗୁଡ଼ିକ ବି ଆମେ ଆଇଦର ଆମ ହ୍ୟାବିଟ ଯୋଗୁ କରୁନେ ବା ଆମ ପାଖେ ସମୟ ହଉନି ଯେ ଆମେ ସେଗୁଡ଼ିକ କରୁନେ। ଏଇ କେତେ ଗୁଡ଼ିକ କାରଣ ଯୋଗୁଁ ଆମ ୟଙ୍ଗର ଜେନେରେସନରେ ହାର୍ଟ ଆଟାକର ଫ୍ରିକ୍ୱେନ୍ସି ବଢି ବଢି ଚାଲିଛି। ଆଉ ଗୋଟେ କାରଣ ଯୋଉଟାକୁ ଆମେ ମଡିଫାଇ କରିପାରିବାନି, ସେଇଟା ହଉଛି ଆମ family history of heart disease, heart disease ଅଛି କି ନାହିଁ ଆଟ୍ ଏନ୍ ଅର୍ଲି ଏଜ୍। ଯଦି ଆମର ମା ବାପାଙ୍କର, ମାନେ ବାପାଙ୍କର ଯଦି heart attack before 55 years of age ହେଇଛି ବା ଆମ ମାଙ୍କର heart attack before 45 years of age ହେଇଛି, ତାହେଲେ ଆମକୁ ହାର୍ଟ ଆଟାକର ରିସ୍କଟା ବେଶୀ। ମାନେ ଏଇଟାକୁ ଆମେ premature history of coronary artery disease କହୁ। ତାହେଲେ ଆମକୁ ଆହୁରି ବେଶୀ ସତର୍କ ରହିବା ଦରକାର। କମ ବୟସରେ ଯଦି ଏଇ ପ୍ରୋବ୍ଲେମଟି ହେଇଛି, ତାହେଲେ ଆମକୁ ସେଇ ଅନୁସାରେ ଆମ ଜୀବନଶୈଳୀଟାକୁ, ଆମ ଲାଇଫଷ୍ଟାଇଲଟାକୁ ମଡିଫାଇ କରିବା ଦରକାର ଏବଂ ମୋର ଫ୍ରିକ୍ୱେଣ୍ଟଲି ଆଉ ସ୍କ୍ରିନିଂ କରିବା ଦରକାର diabetes, blood pressure, high cholesterol ପାଇଁ ଆଟ୍ ଆନ୍ ଅର୍ଲିୟର ଏଜ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ୟଙ୍ଗର ଜେନେରେସନ ମାନଙ୍କୁ ଏଇଟା ମାଇଣ୍ଡରେ ରଖିବା ଦରକାର ଏବଂ ୟା ପାଇଁ ଷ୍ଟେପ୍ସ ନେବା ଦରକାର, ପ୍ରିକସନାରୀ ଷ୍ଟେପ୍ସ ନେବା ଦରକାର। ଓବେସିଟି ପର ସେ ଗୋଟେ ରିସ୍କ ଫ୍ୟାକ୍ଟର ହାର୍ଟ ଆଟାକ୍ ପାଇଁ। ନାଉ ଓବେସିଟି ର ବେସିକାଲି ଆମେ ଯଦି ଦେଖିବା, ମୋଟାପାର ଦିଟା ବେସିକ କ୍ୟାଟେଗୋରିଜ ଅଛି। ଗୋଟେ ହଉଛି ଓଭରୱେଟ୍ ଆଉ ଗୋଟେ ହଉଛି ଓବେସିଟି। ଏଇଟା ଡିପେଣ୍ଡ କରେ ଆମର ବଡି ମାସ୍ ଇଣ୍ଡେକ୍ସ ଉପରେ, ଯୋଉଟା କି ହାଇଟ୍ ଆଉ ୱେଟ୍ କୁ ନେଇକି କରାଯାଇଛି। ଯଦି ଆମର body mass index less than 25 ଅଛି ଇନ୍ ଜେନେରାଲ ୱାର୍ଲଡ ଓଭର, ତାହେଲେ ବି ଆମର ୱେଟଟା ଆମ ହାଇଟ୍ ପାଇଁ ଠିକ ଅଛି। ବଟ୍ ଇଣ୍ଡିଆନ୍ସ ମାନଙ୍କର କିଛି ଷ୍ଟଡିରେ ଦେଖାଯାଇଛି ଯେ ଏଟାକୁ ଆମେ ଲେସ୍ ଦେନ୍ 24 ବା 23.5 ରଖିଲେ ବି it is more beneficial. But in general ଆମେ 25 ହିଁ କନସିଡର କରୁ ବିଏମଆଇ। ଯଦି ଆମର ବଡି ମାସ୍ ଇଣ୍ଡେକ୍ସ 25ରୁ 30 ଭିତରେ ଅଛି, ତାହେଲେ ଆମେ ଓଭରୱେଟ୍। ଯଦି ଆମେ 30ଠୁ ଅଧିକା ଅଛି ବଡି ମାସ୍ ଇଣ୍ଡେକ୍ସ, ତାହେଲେ ଏଇଟା ଓବିସ୍। ଆଉ ଯଦି 40ଠୁ ଅଧିକା ଅଛି, ତାହେଲେ ଆମେ ମର୍ବିଡଲି ଓବିସ୍। ତ ୟା ଛଡା ଆଉ ଗୋଟେ ଆଜିକାଲି କ୍ରାଇଟେରିଆ ଯୋଉଟା ପର୍ଟିକୁଲାରଲି ହାର୍ଟ ରୋଗ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ହଉଛି ଆମର ୱେଷ୍ଟ ସର୍କମଫରେନ୍ସଟା କେତେ ଅଛି। ଯଦି ଆମ ୱେଷ୍ଟ ସର୍କମଫରେନ୍ସ ପୁରୁଷମାନଙ୍କ ପାଇଁ ମୋର ଦେନ୍ 102 ସେଣ୍ଟିମିଟର୍ସ ଅଛି ବା ସ୍ତ୍ରୀ ଲୋକଙ୍କ ପାଇଁ ମୋର ଦେନ୍ 85 ସେଣ୍ଟିମିଟର୍ସ ଅଛି, ତାହେଲେ ବି ଆମ risk for heart disease is more. ତ ଏଇଟା କାହିଁକି ହୁଏ? ଦେଖନ୍ତୁ, କିଛି ତ ଜେନେଟିକ ଫ୍ୟାକ୍ଟର୍ସ ଥାଏ। କିଛି କିଛି ଇଣ୍ଡିଭିଜୁଆଲ ମାନଙ୍କର ଆମେ ଦେଖିଛୁ ଯେ ସେମାନେ ରେଗୁଲାର ଏକ୍ସରସାଇଜ କଲେ ବା ଖାଇବା ପିଇବା କଣ୍ଟ୍ରୋଲ କଲେ ବି ତାଙ୍କର ୱେଟ୍ କମେନି ବା ଅଥବା କିଛି ଆସୋସିଏଟେଡ ହରମୋନାଲ ପ୍ରୋବ୍ଲେମ ଯେମିତି ହାଇପୋଥାଇରଏଡିଜମ ହେଲା, ସେଥିରେ ବି ଓଭର ପେସେଣ୍ଟର ୱେଟ୍ ବଢେ। ବଟ୍ ଇନ୍ ଜେନେରାଲ ଯଦି ଆମେ ଦେଖିବା ଯେ କମନ କାରଣ କ'ଣ ଓଭରୱେଟ୍ ବା ଓବିସ୍ ହବାର, ଆମ ଫିଜିକାଲ ଆକ୍ଟିଭିଟି ଅନୁଯାୟୀ ଖାଦ୍ୟର ପରିମାଣ ଅଧିକା ନଉଛେ ଆଉ ଯେତିକି କ୍ୟାଲୋରି ଇନଟେକ୍ କରୁଛେ ସେଇ ଅନୁଯାୟୀ ଆମେ ଏକ୍ସରସାଇଜ କରୁନାହିଁ। ତାହେଲେ ଏଇ ଯୋଉ ଡିସବାଲାନ୍ସଟା between level of physical activity and diet, ଏଇ ଯଦି in favour of more calorie intake ହେଇଯିବ and less expenditure of calorie ହବ, ତାହେଲେ ଆମର ୱେଟ୍ ବଢି ବଢି ଚାଲିବ। ସାଧାରଣତଃ ଡାଇବେଟିସ୍, ବ୍ଲଡ ପ୍ରେସର ଯୋଗୁଁ ପେସେଣ୍ଟକୁ କିଛି ଅସୁବିଧା ହୁଏନି ଜେନେରାଲି। ବହୁତ ଯେତେବେଳେ ସିଭିୟର ଷ୍ଟେଜକୁ ପଳାଏ ଏଗୁଡ଼ିକ, ତ ଜେନେରାଲି ସେଇ ସମୟରେ ଆମେ ଦେଖୁ ଯେ ପେସେଣ୍ଟଙ୍କ ଦେହରେ କିଛି ଲକ୍ଷଣ ଦେଖାଯାଏ ଯୋଉଥିପାଇଁ ସେମାନେ ଡକ୍ଟରଙ୍କ ପାଖକୁ ଆସନ୍ତି। ତ ଜେନେରାଲି ଏଇ ଡିଜିଜକୁ ଡିଟେକ୍ଟ କରିବାକୁ ହେଲେ ଆମକୁ ଗୋଟେ ସ୍କ୍ରିନିଂ କରିବାକୁ ପଡିବ, ଅଥବା ଆମ ଦେହରେ କୌଣସି ରୋଗ ନଥିଲେ ବି ଆମର ଗୋଟେ ସର୍ଟନ ଏଜ୍ ପରେ, particularly after 40 years of age, ଆମକୁ ଏଇ ବ୍ଲଡ ପ୍ରେସରର ରେଗୁଲାର ଚେକଅପ୍ କରିବା ଦରକାର, ସୁଗରଟି ରେଗୁଲାର ଚେକଅପ୍ କରିବା ଦରକାର ଏବଂ କୋଲେଷ୍ଟ୍ରଲ ବି ରେଗୁଲାର ଚେକଅପ୍ କରିବା ଦରକାର। କିଛି କିଛି କଣ୍ଟ୍ରିରେ, ପର୍ଟିକୁଲାରଲି ସ୍କାଣ୍ଡିନେଭିଆନ କଣ୍ଟ୍ରିଜରେ, ଯେମିତିକି ନରୱେ ହେଲା, ନେଦରଲ୍ୟାଣ୍ଡସ ହେଲା, ସେମାନେ ଇଭେନ୍ ଆଫ୍ଟର 20 ବର୍ଷ ବୟସ ପରେ ବି ଏଗୁଡ଼ିକୁ ଷ୍ଟ୍ରେସ୍ କରନ୍ତି ଚେକଅପ୍ କରିବାକୁ। କିନ୍ତୁ ହୟତ ଦେଖନ୍ତୁ, ଆମ ଦେଶରେ ତ ଏତେ ହେଲ୍ଥର ଆକ୍ସେସିବିଲିଟି ହୟତ ନାହିଁ, ବଟ୍ ଆଟଲିଷ୍ଟ ଯଦି ଆମେ ଗୋଟେ କଟ୍ ଅଫ୍ ଲେଭେଲ ଦେଖିବା, ତାହେଲେ ଆଟଲିଷ୍ଟ 35 ବର୍ଷରୁ 40 ବର୍ଷ ଭିତରେ ଯୋଉମାନଙ୍କର ବୟସ ହେଇଗଲାଣି, ଆଟଲିଷ୍ଟ ସେମାନେ ସ୍କ୍ରିନିଂ ଟେଷ୍ଟ କରନ୍ତି। ତ ୟା ଛଡା ଆଉ କେମିତି ଆମେ ଏଇଟା ଡିଟେକ୍ଟ କରିପାରିବା? ଧରନ୍ତୁ ଆମେ ଜଣେ ଡକ୍ଟରଙ୍କ ପାଖକୁ ଯାଇଛେ କୌଣସି ଅନ୍ୟ ରୋଗ ନେଇକି, ଜ୍ୱର ହେଇଛି କି ଥଣ୍ଡା ହେଇଛି, ଯାହା ବି ହେଇଛି, ସେଇ ସମୟରେ ବି ଯଦି ଆମେ ତାଙ୍କୁ କହିବା ଯେ ଆମ ବ୍ଲଡ ପ୍ରେସରଟି ଦେଖି ଦିଅନ୍ତୁ, ତାହେଲେ ଆଟଲିଷ୍ଟ ଆମେ ଜାଣିପାରିବା ଯେ ହଁ, ଆମ ବ୍ଲଡ ପ୍ରେସରଟି କେତେ ଅଛି। ଆଉ 40 ବର୍ଷ ପରେ particularly regular blood pressure, high cholesterol, blood cholesterol ଏବଂ ସୁଗରର ରେଗୁଲାର ଚେକଅପ୍ କରିବା କଥା। ଆଉ ଯଦି ଆପଣ କୌଣସି ଏଇ ତିନିଟି ରୋଗରୁ ପୀଡ଼ିତ ଅଛନ୍ତି, ଧରନ୍ତୁ ଆପଣ ସୁଗର ଅଛି ବା ଅଥବା ଆପଣଙ୍କ ବ୍ଲଡ ପ୍ରେସର ଅଛି କିନ୍ତୁ ସୁଗର ନାହିଁ, ତ ରେଗୁଲାରଲି ବ୍ଲଡ ସୁଗର ଏବଂ ବ୍ଲଡ କୋଲେଷ୍ଟ୍ରଲର ଚେକଅପ୍ କରିବା ଉଚିତ। କାହିଁକିନା ଏଇଟା ଦେଖାଯାଇଛି ଯେ ହାଇ ବ୍ଲଡ ସୁଗର ଏବଂ ହାଇ ବ୍ଲଡ ପ୍ରେସର ଦି ଜଣ ହେଲେ ଭାଇ ଭଉଣୀ, ଦି ଜଣ ଜେନେରାଲି ସାଙ୍ଗରେ ଥାଆନ୍ତି। ଜଣକୁ ଯଦି ଏଇଟା ହେଲା, there is 70% risk ଯେ ଆଉ ଗୋଟେ ରୋଗ ହେଇପାରିବ ତାକୁ। ତେଣୁକରି ଯଦି ଏଇ ତିନିଟା ଭିତରୁ ଯାହା ବି ଆମକୁ ଗୋଟେ ଅଛି, ତ ଅନ୍ୟ ଆସୋସିଏଟେଡ ପ୍ରୋବ୍ଲେମ ଅଛି ନା ନାହିଁ ମଝିରେ ମଝିରେ ଚେକଅପ୍ କରିବା ଦରକାର। ତ କେତେ ଫ୍ରିକ୍ୱେଣ୍ଟଲି କରିବେ? ତ ଯେତେ ଆପଣ ବୟସ କମ ଥିବ, ଧରନ୍ତୁ ଆପଣ 35 ବର୍ଷ ହେଲା, ତ ଆଟଲିଷ୍ଟ ଇୟରଲି ୱାନ୍ସ ତ ଆପଣ ଏଇଟା ନିହାତି ଚେକଅପ୍ କରିବା ଦରକାର। ଯେମିତି ଆପଣ ଏଜ୍ ବଢି ବଢିଯିବ, ଏଇ ଫ୍ରିକ୍ୱେନ୍ସିଟା ଆମେ 6 ମାସରେ ଥରେ କରିପାରିବା ବା ଅଥବା 3 ମାସରେ ବି ଥରେ କରିପାରିବା। ଏକ୍ସରସାଇଜ ପର ସେ ହାର୍ଟ ଆଟାକ୍ ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର ନୁହେଁ। ତ ଦି ତିନିଟା କାରଣ ଅଛି କାହିଁ ଏକ୍ସରସାଇଜ ସହିତ ଆସୋସିଏଟେଡ ଥାଏ ହାର୍ଟ ଆଟାକ୍। ତ ବେଳେ ବେଳେ କଣ ହୁଏ, ହାର୍ଟ ଆଟାକ୍ କେତେବେଳେ ହୁଏ ଗୋଟେ ପେସେଣ୍ଟକୁ, ହୃଦଘାତ କେତେବେଳେ ହୁଏ? ଯେତେବେଳେ ଆମ ଦେହ ଭିତରେ ସିମ୍ପାଥେଟିକ ସିଷ୍ଟମ ଯୋଉଟା ଅଛି ସେଇଟା ଯଦି ଓଭର ଆକ୍ଟିଭ ହେଇଯିବ, that is one of the reasons କାହିଁ ଏଇଟା ପ୍ରେସିପିଟେଟ୍ ହୁଏ। ତ ଏକ୍ସରସାଇଜ କଲାବେଳେ ଆମ ଦେହରେ ସିମ୍ପାଥେଟିକ ସିଷ୍ଟମର ଆକ୍ଟିଭିଟି ବେଶୀ ଥାଏ, ଏଇଟା ଗୋଟେ ଅବଭିୟସ ଜିନିଷ, ଫିଜିଓଲୋଜିକାଲ ଜିନିଷ। ତ ଯଦି କୌଣସି ଲୋକର ଆଗରୁ କିଛି କାର୍ଡିଆକ ଇସ୍ୟୁଜ ଅଛି ବା ତା ରକ୍ତ ସଞ୍ଚାଳନ ଯୋଉଠି ହଉଛି ହାର୍ଟକୁ ସେଥିରେ ଯଦି କୌଣସି ବ୍ଲକେଜ ହେରିକା ଅଛି, ଆଉ ଏମିତି ଟାଇପର ବ୍ଲକେଜ ଅଛି ଯୋଉଟା ପ୍ରିଡିସ୍ପୋଜ କରେ ହାର୍ଟ ଆଟାକକୁ, ତ ଏକ୍ସରସାଇଜ କଲାବେଳେ ଏଇଟା ପ୍ରେସିପିଟେଟ୍ ହେଇପାରେ। ସେକେଣ୍ଡ ହଉଛି ଏଇ heart attack related symptoms early ଷ୍ଟେଜରେ କଣ ହୁଏ, ଏକ୍ସରସାଇଜ କଲାବେଳେ ନୂଆ ନୂଆ କରିକି ଧରା ପଡେ। ୟା ଆଗରୁ ପେସେଣ୍ଟ ଆବସଲ୍ୟୁଟଲି ଠିକ ଥାଏ, କୌଣସି କିଛି ଲକ୍ଷଣ ନଥାଏ, କୌଣସି କଷ୍ଟ ନଥାଏ ତାକୁ। ତ କିନ୍ତୁ ଯେତେବେଳେ ଏକ୍ସରସାଇଜ କରିବାକୁ ଯାଉଛି, ପ୍ରିଲିମିନାରୀ ଷ୍ଟେଜ ଅଫ ହାର୍ଟ ଆଟାକରେ ପେସେଣ୍ଟର ପ୍ରଥମ ପ୍ରଥମ କରି ସେତିକିବେଳେ ସିମ୍ପଟମ ହେଇପାରେ। ଯେମିତିକି ଆମେ ଦେଖିଲେ ଜଣେ କ୍ରିକେଟରଙ୍କର ରିସେଣ୍ଟଲି, ରିସେଣ୍ଟ ନହେଲେ ବି ବର୍ଷେ ଭିତରେ ଦେଖିଲେ ଆମେ ଯେ ସେ ଏକ୍ସରସାଇଜ କରୁଥିଲେ, ସେତେବେଳେ ତାଙ୍କର ଚେଷ୍ଟ ପେନ୍ ହେଲା, ତାପରେ ସେ ହସ୍ପିଟାଲ ଗଲେ, ତାପରେ ଦେଖିଲେ ଯେ ହାର୍ଟ ଆଟାକ୍ ହେଇଛି। ତ ଏକ୍ସରସାଇଜ କଲାବେଳେ କଣ ହୁଏ, ହାର୍ଟକୁ ବେଶୀ କାମ କରିବାକୁ ପଡେ ଏବଂ ତାର ବ୍ଲଡ ଡିମାଣ୍ଡଟା ବେଶୀ ଥାଏ। ତ ଆମେ ଯେତେବେଳେ ହାର୍ଟର ରକ୍ତ ସଞ୍ଚାଳନ କମ ହଉଥାଏ, ସେଇ ପରିସ୍ଥିତିରେ ଯଦି ଆମେ ହାର୍ଟର ବ୍ଲଡ ଡିମାଣ୍ଡଟା ବଢେଇବା କୌଣସି କାରଣରୁ, ପର୍ଟିକୁଲାର ଏକ୍ସରସାଇଜ, ସେତେବେଳେ ପେସେଣ୍ଟକୁ ଚେଷ୍ଟ ପେନ୍ ହବ and it can further aggravate into heart attack.
ତ ଏଇ ଦିଟା ଜିନିଷ ଯୋଗୁରୁ ଆମେ ଭାବୁ ଯେ ଆମେ ଏକ୍ସେସ୍ ଏକ୍ସରସାଇଜ କଲେ ତ ଆମକୁ ହାର୍ଟ ଆଟାକ୍ ହେଇଯାଏ। ଡେଫିନେଟଲି ହାର୍ଟ ଆଟାକ୍ ସହିତ ବି ଗୋଟେ ଗୋଲ୍ଡେନ ପିରିୟଡ ଜଡ଼ିତ ଅଛି। ଗୋଲ୍ଡେନ ପିରିୟଡ ଅଥବା ହଉଛି ଏଇ ପିରିୟଡ ଭିତରେ ଯଦି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେବା, ତାହେଲେ ପେସେଣ୍ଟକୁ ମ୍ୟାକ୍ସିମମ୍ ବେନିଫିଟ ମିଳିବ। In terms of heart attack, ସେଇ ଗୋଲ୍ଡେନ ପିରିୟଡଟା ହଉଛି ଘଣ୍ଟାଏରୁ 2 ଘଣ୍ଟା from the onset of chest pain. Even 12 ଘଣ୍ଟା ଯାଏଁ ହସ୍ପିଟାଲ ଭିତରେ ପହଞ୍ଚି ପାରିଲେ ବି ଆମେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଆରମ୍ଭ କରିପାରିବା, ଯୋଉଟା ପେସେଣ୍ଟ ପାଇଁ ବେନିଫିଟ ହବ। ତ ଦି ପ୍ରକାର ଏମର୍ଜେନ୍ସି ଟ୍ରିଟମେଣ୍ଟ ଅଛି। ଗୋଟେ ମେଡିସିନ ଦେଇକି ହୁଏ, ଆଉ ଗୋଟେ ଇମିଡିଏଟଲି ଆଞ୍ଜିଓଗ୍ରାମ କରିକି ଯୋଉ ବ୍ଲକେଜ ଯୋଗୁ ହାର୍ଟ ଆଟାକ୍ ହେଇଛି ସେଇଟାକୁ କ୍ଲିୟର କରିଦବା ଆଞ୍ଜିଓପ୍ଲାଷ୍ଟି ମାଧ୍ୟମରେ। ତ ଆଇଡିଆଲି ଯଦି ପେସେଣ୍ଟ ଆମ ପାଖକୁ ଘଣ୍ଟାଏ କି 2 ଘଣ୍ଟା ଚେଷ୍ଟ ପେନ୍ ଆରମ୍ଭ ହବା ଭିତରେ ପହଞ୍ଚି ଯାଉଛି, ସେଇଟା ମ୍ୟାକ୍ସିମମ୍ ବେନିଫିଟ ପେସେଣ୍ଟକୁ ଦିଏ। But in spite of that, 12 ଘଣ୍ଟା ଭିତରେ ଆସିଲେ ବି ଡେଫିନେଟଲି ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ there will be benefit for the patient. Heart ଗୋଟେ ଏମିତି ଅର୍ଗାନ ଆମ ଦେହରେ, ସେଥିରେ କଣ ମିନିଟ୍ସ ଆର୍ ଇମ୍ପୋର୍ଟାଣ୍ଟ। ଯଦି ଯେତେ ସମୟ ଗଡ଼ି ଗଡ଼ି ଯିବ, ହାର୍ଟର ମସଲ ପରମାନେଣ୍ଟଲି ଡ୍ୟାମେଜ ହେଇଯିବ। ତେଣୁକରି ଆମକୁ ଶୀଘ୍ର ଚିକିତ୍ସା ଆରମ୍ଭ କରିବା ଉଚିତ। ବଟ୍ ଏମିତି ନୁହଁ ଯେ ଯଦି ଆପଣ ଡେରି ବି ହେଇଯାଇଛି, ଆପଣ ଡିଟେକ୍ସନରେ ଲେଟ୍ ହେଇଯାଇଛି, ହସ୍ପିଟାଲକୁ ଯିବେ ନାହିଁ। ଯୋଉ ଷ୍ଟେଜରେ ବି ଡିଟେକ୍ଟ ହଉଛି, ହସ୍ପିଟାଲକୁ ଯିବା ଦରକାର ନିହାତି। ବଟ୍ ଯେତେ ଶୀଘ୍ର ଯିବେ, ପେସେଣ୍ଟଙ୍କ ପାଇଁ ସେତେ ଭଲ ଏବଂ ଟ୍ରିଟମେଣ୍ଟର ଆଉଟକମ୍ଟା ବେଟର ହବ। ଜେନେରାଲ ଗୋଟେ ପରସେପସନ ଥାଏ ଯେ ମୁଁ ସ୍ମୋକିଂ କରୁନି, କିଛି କରୁନି, ରେଗୁଲାର ଏକ୍ସରସାଇଜ କରୁଛି, ମତେ ହାର୍ଟ ଆଟାକ୍ ହଉଛି। ଆଉ ଜଣେ ମୋ ସାଙ୍ଗ ଅଛି, ସ୍ମୋକିଂ କରୁଛି, କିଛି ଏକ୍ସରସାଇଜ କରୁନି, ତାକୁ ହାର୍ଟ ଆଟାକ୍ ହଉନାହିଁ। ବଟ୍ ଆକ୍ଚୁଆଲି ଦେଖନ୍ତୁ, ଏବେ ଭଗବାନ ସମସ୍ତଙ୍କୁ ଏକା ଭଳିଆ ତିଆରି କରୁନାହାନ୍ତି। ତ ଏଇଟା ରିସର୍ଚ୍ଚରେ କ୍ଲିୟରଲି ପ୍ରୁଭେନ୍ ହେଇଛି ଯେ ସ୍ମୋକିଂ କଲେ ଆପଣଙ୍କ ହାର୍ଟ ଆଟାକ୍ର ରିସ୍କ 2 to 3 times ବଢିଯାଏ। ବଟ୍ ଏମିତି ନୁହଁ ଯେ ଯଦି ମୁଁ ସ୍ମୋକିଂ କରିନି ମତେ ହାର୍ଟ ଆଟାକ୍ ହବନି, ଏଇଟା ଠିକ ନୁହେଁ। ବଟ୍ ଯଦି ଧରନ୍ତୁ ଆମେ ଦିଟା ଇଣ୍ଡିଭିଜୁଆଲ୍ସକୁ ନବା ଯୋଉମାନେ ଏକା ଭଳିଆ ତିଆରି, ଆଇଡେଣ୍ଟିକାଲ, ଏକା ଜେନେଟିକ ମେକଅପ୍, ଏକା ଏନଭାୟରମେଣ୍ଟରେ ରହୁଛନ୍ତି, ଏକା ଟାଇପ ଅଫ ଖାଦ୍ୟ ଖାଉଛନ୍ତି, ଏକା ଟାଇପ ଅଫ ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ତା ଭିତରୁ ଜଣେ ସ୍ମୋକିଂ କରୁଛି, ତା ଭିତରେ ଜଣେ ସ୍ମୋକିଂ କରୁନି, ତାହେଲେ ଯୋଉ ଇଣ୍ଡିଭିଜୁଆଲଟି ସ୍ମୋକିଂ କରୁଛି ତାହାର ହାର୍ଟ ଆଟାକ୍ର risk will definitely be 2 to 3 times higher than the other individual ଯିଏ ସ୍ମୋକିଂ କରୁନାହିଁ। ଆଉ ଗୋଟିଏ କଥା ଆମକୁ ନିହାତି ମନେ ରଖିବା ଦରକାର ଏଥିରେ ପ୍ୟାସିଭ ସ୍ମୋକିଂ ବିଷୟରେ। ଧରନ୍ତୁ ମୁଁ ଗୋଟେ ଗ୍ରୁପରେ ଅଛି ଯୋଉଠି ଆଉ ମୋ ସାଙ୍ଗମାନେ ବା ମୋ କୋ ୱାର୍କର୍ସ ମାନେ ସ୍ମୋକିଂ କରୁଛନ୍ତି ଆଉ ବହୁତ ସମୟ ମୁଁ ସ୍ପେଣ୍ଡ କରୁଛି ତାଙ୍କ ସାଙ୍ଗରେ ଯେତେବେଳେ ସେମାନେ ସ୍ମୋକିଂ କରୁଛନ୍ତି। ଦେଖନ୍ତୁ, ଏଇ ଯୋଉ ପ୍ୟାସିଭ ଇନହେଲେସନ ଅଫ ସ୍ମୋକ, ଏଇଟା ବି will increase your risk of heart attack. ଆମେ ସେଇଟାକୁ ବହୁତ ଇଗ୍ନୋର କରୁ। ଧରନ୍ତୁ ମୋ ସାଙ୍ଗ ଅଛି, ମୋ ସାମ୍ନାରେ ସ୍ମୋକ କରୁଛି, ମୁଁ ସେଇଠି ଠିଆ ହେଇକି ତା ସାଙ୍ଗେ କଥା ହଉଛି, ସେଇ inhalation of smoke will also contribute to my risk for a heart attack. ତ ପ୍ୟାସିଭ ସ୍ମୋକିଂ କି ବି ଆଭଏଡ କରିବା ଦରକାର ଅଛି। ହାର୍ଟ ଆଟାକ୍ ବେସିକାଲି ଦିଟା ଟାଇପର ହୁଏ, ଡିପେଣ୍ଡିଂ ଇସିଜି ରେ କଣ ବାହାରୁଛି ଚେଷ୍ଟ ପେନ୍ ହେଲେ। ତ ଗୋଟେ ଟାଇପ ଅଫ ହାର୍ଟ ଆଟାକ୍ ଅଛି ଯୋଉଟାକୁ ଆମେ ST elevation myocardial infarction କହୁ। ସେଥିରେ ମୁଁ ଯୋଉ ଅପସନଟା କହିଲି ଆପଣଙ୍କୁ ଯେ ସେଇ ଯୋଉ ରକ୍ତନଳୀ ରେ ବ୍ଲକେଜ ହେଇଥାଏ, ସେଇଟା complete, almost always complete blockage ଥିବା ଯୋଗୁରୁ ଏଇ ଟାଇପର ହାର୍ଟ ଆଟାକ୍ ହୁଏ। ସେଥିରେ ଆମର ଏମ୍ ହଉଛି ଟ୍ରିଟମେଣ୍ଟର ଯେ ସେଇ ରକ୍ତନଳୀ ଯୋଉଠି କମ୍ପ୍ଲିଟ ବ୍ଲକ୍ ହେଇଯାଇଛି, ସେ ଭିତରେ ରକ୍ତ ସଞ୍ଚାଳନ ଆଗ ଯେତେ ଶୀଘ୍ର ପାରିଲେ ଆମେ ଆରମ୍ଭ କରିବାର ଅଛି। ତ ଦିଟା ଉପାୟ ଅଛି ଏଇଟା କରିବାର। ଗୋଟେ ହଉଛି ଇଞ୍ଜେକ୍ସନ ଦେଇକି, ଗୋଟେ ଷ୍ଟ୍ରଙ୍ଗ ବ୍ଲଡ ଥିନିଂ ଏଜେଣ୍ଟ ଅଛି, ସେଇଟାକୁ ଆମେ ବ୍ୟବହାର କରିକି କରିପାରିବା, ଯୋଉଟାର କିନ୍ତୁ efficacy is not 100%. Of course ମେଡିସିନରେ କୌଣସି ଟ୍ରିଟମେଣ୍ଟର ଏଫିକେସି 100% ହୁଏ ନାହିଁ, ବଟ୍ ୟାର ଏଫିକେସି ଡିପେଣ୍ଡିଂ ଅପନ୍ କୋଉ ମେଡିସିନଟା ଆମେ ୟୁଜ କରୁଛେ, it ranges from 30 to 60%. ଆଉ ଗୋଟେ ରିକମେଣ୍ଡେଡ ଯୋଉଟା ୱାର୍ଲଡ ୱାଇଡ, ଯଦି ଧରନ୍ତୁ ଆପଣ ସେମିତି ଜାଗାରେ ଅଛନ୍ତି କି ସେମିତି ହସ୍ପିଟାଲରେ ପହଞ୍ଚିଲେ ଯୋଉଟା ଏଇ ଟ୍ରିଟମେଣ୍ଟଟା available, that is the treatment of choice actually ଏଇ ଟାଇପ ଅଫ ହାର୍ଟ ଆଟାକ୍ରେ। ସେଇଟାରେ ଆମେ ଇମିଡିଏଟଲି ଆଞ୍ଜିଓଗ୍ରାମ କରିକି ଦେଖୁ, ଯୋଉ ବ୍ଲକେଜ ପାଇଁ ହାର୍ଟ ଆଟାକ୍ଟା ହେଇଥାଏ ତାକୁ ଇମିଡିଏଟଲି ଆଞ୍ଜିଓପ୍ଲାଷ୍ଟି କରିକି ଠିକ କରିଦିଆଯାଏ, ଜେନେରାଲି ଷ୍ଟେଣ୍ଟ ୟୁଜ କରିକି। ୱାର୍ଲଡ ଓଭର ଆକ୍ଚୁଆଲି ଏଇ ସେକେଣ୍ଡ ଟ୍ରିଟମେଣ୍ଟ ଅପସନଟା ହଉଛି ରିକମେଣ୍ଡେଡ, କାହିଁକିନା ଏଇଟା ୟାର ଏଫିକେସି ମୋର ଦେନ୍ 95%।
ଆଉ ଏଇଟା ଗୋଟେ ଡେଫିନେଟିଭ ଟ୍ରିଟମେଣ୍ଟ ହେଲା। ଆମେ ଆଖିରେ ଦେଖିଲେ ଏଇ ବ୍ଲଡ ସର୍କୁଲେସନ ବନ୍ଦ ହେଇଯାଇଛି, ତାକୁ ଖୋଲିଲେ ଆଉ ତା ରିଜଲ୍ଟକୁ ବି ଆସେସ୍ କଲେ ଯେ ନାଇଁ, ମୁଁ ଗୋଟେ ସାଟିସ୍ଫାକ୍ଟରି ରିଜଲ୍ଟ ପାଇଛି। ତ କାହିଁକିନା ବ୍ଲଡ ସର୍କୁଲେସନ ଏଷ୍ଟାବ୍ଲିଶ କରିବାଟା ହିଁ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ଏଇ ଟାଇପ ଅଫ ହାର୍ଟ ଆଟାକ୍। ଆଉ ଗୋଟେ ଟାଇପ ଅଫ ହାର୍ଟ ଆଟାକ୍ ଥାଏ, ଯୋଉଟା ଇସିଜିରେ ଆମେ ଯୋଉଟାକୁ ଇସିଜି କୁ ଦେଖିକି କହୁ ଯେ ନନ୍ ଏସଟି ଏଲିଭେସନ ଏମଆଇ। ସେଥିରେ ଇନିସିଆଲି ଆମେ କିଛି ଔଷଧ ପତ୍ର ଦଉ, ଇଞ୍ଜେକ୍ସନ ପତ୍ର ଦଉ ଏବଂ 12ରୁ 24 ଘଣ୍ଟା ଭିତରେ ତାକୁ ଆଞ୍ଜିଓଗ୍ରାମ କରି ଦେଖୁ କୋଉଠି କଣ ବ୍ଲକେଜ ଅଛି। ଆଉ ସବସିକ୍ୱେଣ୍ଟଲି ଯେମିତି ଟାଇପ ଅଫ ବ୍ଲକେଜ ବାହାରେ, ଆଇଦର ମେଡିସିନରେ ଟ୍ରିଟମେଣ୍ଟ ହବ କି ଆଞ୍ଜିଓପ୍ଲାଷ୍ଟି ଦରକାର କି ସର୍ଜରୀ ଦରକାର, ସେଇଟା depending upon type of blockage ସେଟା ଡିସାଇଡ କରାହୁଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।